ହ୍ୟାଲୋ, ହାଏ, ନମସ୍କାର, welcome to a new session. ଆଜିର ସେସନ୍ ଆମେ ଡିସ୍କସନ୍ କରିବା important questions of political science for 2023 CHSE examination. 2023 CHSE ବା +2 ଏକ୍ଜାମିନେସନ୍ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ପଲିଟିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଚାପ୍ଟର ୱାଇଜ୍ ଡିସ୍କସନ୍ କରିବା। ହୋଲ୍ ଚାପ୍ଟରର 10ଟି ଚାପ୍ଟରର କେତୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ ଆଉ 2 ଅର୍ 3 ମାର୍କସ୍ ଆଜିର ସେସନ୍ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍। ତ ପ୍ରଥମ ଚାପ୍ଟର ଯେଉଁଟା ଅଛି ଗଣତନ୍ତ୍ର ଚାପ୍ଟର। ତ ଗଣତନ୍ତ୍ର ଚାପ୍ଟରର ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ହେଉଛି, ଗଣତନ୍ତ୍ରର ସଂଜ୍ଞା ନିରୂପଣ କର ଓ ଏହାର ଲକ୍ଷଣ ଓ ପ୍ରକାରଭେଦ ବିଶଦ ଭାବରେ ଆଲୋଚନା କର। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି ଇମ୍ପୋର୍ଟାଣ୍ଟ, ଗଣତନ୍ତ୍ରର ସଂଜ୍ଞା ନିରୂପଣ କରନ୍ତୁ। ଆପଣ ଗଣତନ୍ତ୍ର କାହାକୁ କୁହାଯାଏ, ଆର ଡେଫିନେସନ୍ସ, ଯେକୌଣସି ଡେଫିନେସନ୍ ସିଲିଙ୍କର ହଉ, ଆବ୍ରାହମ ଲିଙ୍କନଙ୍କ ନିହାତି ଡେଫିନେସନ୍ ଲେଖିବେ। ତାପରେ ଏହାର ଲକ୍ଷଣ ଓ ପ୍ରକାରଭେଦ ଉପରେ ବିଶଦ ଭାବେ ଆଲୋଚନା କରିବେ। ସେକେଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ହେଉଛି, ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତ ଗୁଡ଼ିକ ଆଲୋଚନା କର। ଓକେ, ଗଣତନ୍ତ୍ର ସଫଳତା ପାଇଁ କ'ଣ କ'ଣ ସବୁ ସର୍ତ୍ତ ଗୁଡ଼ିକ ଆବଶ୍ୟକ, ଆପଣ ନିଶ୍ଚିତ ଭାବେ ଉଲ୍ଲେଖ କରିବେ। ତ ଏଇଟା ଥିଲା ଦ୍ୱିତୀୟ କ୍ୱେଶ୍ଚିନ୍। ତୃତୀୟ କ୍ୱେଶ୍ଚିନ୍ ହେଉଛି, ଭାରତର ଗଣତନ୍ତ୍ରରେ ବିଭିନ୍ନ ଅନ୍ତରାୟ ବା ଆହ୍ୱାନ ସମ୍ପର୍କରେ ଆଲୋଚନା କର। ତ ଏଇଟା 2022ରେ ଏ କ୍ୱେଶ୍ଚିନ୍ ଆସିଥିଲା, ମେ ବି ରିପିଟ୍ ନ ହୋଇପାରେ, ମେ ବି ଲଙ୍ଗ ଟାଇପ୍ ବଦଳରେ ଏଇଟା 2 ମାର୍କ କି 3 ମାର୍କ କ୍ୱେଶ୍ଚିନ୍ସରେ ଆସିପାରେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଆପଣ ନିହାତି ଭାବରେ ପଢ଼ିକି ଯାଆନ୍ତୁ। ମେ ବି ଏଇଟା ଲଙ୍ଗ ଟାଇପ୍ରେ ଯଦି ବି ରିପିଟ୍ ନ ହୁଏ, 2 ମାର୍କ କି 3 ମାର୍କ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ତ ଏଗୁଡ଼ିକ ଥିଲା ପ୍ରଥମ ଅଧ୍ୟାୟ ବା ଗଣତନ୍ତ୍ର ଚାପ୍ଟର ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ ଥିଲା। ତିନୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ ଥିଲା, ମୁଁ ଆପଣଙ୍କୁ କହିଲି। ତାପରେ ଦେଖିବ 2 ଅର୍ 3 ମାର୍କସ୍, ଯେଉଁ 2 ମାର୍କ ଆଉ 3 ମାର୍କ କ'ଣ ଇମ୍ପୋର୍ଟାଣ୍ଟ ଅଛି। ତ ଗଣତନ୍ତ୍ର ପ୍ରତ୍ୟକ୍ଷ ଓ ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ? ପ୍ରଥମେ ଆପଣ ନିହାତି ଭାବରେ ମନେ ରଖିବାକୁ ପଡ଼ିବ ଗଣତନ୍ତ୍ର କାହାକୁ କୁହାଯାଏ, ତାପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ। ଏଇଟା ଥିଲା ପ୍ରଥମ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଗଣଭୋଟ ଓ ପ୍ରତ୍ୟାହାର କାହାକୁ କୁହାଯାଏ? ତ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ତିନୋଟି ମାଧ୍ୟମ, ସେ ତିନୋଟି ମାଧ୍ୟମ ଆପଣ କାହାକୁ କୁହାଯାଏ, ତାକୁ ନିହାତି ଭାବରେ ଲେଖନ୍ତୁ। ମେ ବି 2 ମାର୍କ ହଉ, 3 ମାର୍କ ଉପରେ ନିହାତି ଭାବରେ ଏ କ୍ୱେଶ୍ଚିନ୍ ଆସିବ। ସବୁ ବର୍ଷ ରିପିଟ୍ ହେଉଛି, ଏ ବର୍ଷ ବି ଆସିବ। ଆଇଦର ଗଣଭୋଟ, ପ୍ରତ୍ୟାହାର, ଗଣ ଉଦ୍ୟୋଗ, ଏ ତିନୋଟି କ୍ୱେଶ୍ଚିନ୍ ନିହାତି ଇମ୍ପୋର୍ଟାଣ୍ଟ, କେଉଁଠି ବି ଆପଣଙ୍କ ଏକ୍ଜାମ୍ ପାଇଁ ଆସିପାରେ, ତ ନିହାତି ଭାବେ ତାକୁ ମନେ ରଖନ୍ତୁ। ତୃତୀୟ କ୍ୱେଶ୍ଚିନ୍ ହେଉଛି, ଜନପ୍ରିୟ ସାର୍ବଭୌମତ୍ୱ ବା ପପୁଲାର ସଭରେନିଟି କ'ଣ? ଆକୁ ମଧ୍ୟ ନିଶ୍ଚିତ ଭାବରେ ପଢ଼ିକି ଯାଆନ୍ତୁ। ବହୁମତର ଶାସନ କାହାକୁ କୁହାଯାଏ? ଆଞ୍ଚଳିକତା କହିଲେ କ'ଣ ବୁଝ? ନକ୍ସଲବାଦ, ଲିଙ୍ଗଗତ ବୈଷମ୍ୟ କହିଲେ କ'ଣ ବୁଝ? ଗଣତନ୍ତ୍ର ହେଉଛି ଜୀବନଧାରା, ଆକୁ ବୁଝ। ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ଦେବାକୁ ପଡ଼ିବ ଆପଣଙ୍କୁ, ଗଣତନ୍ତ୍ର ହେଉଛି ଜୀବନଧାରା। ସେଭଳି ଗଣତନ୍ତ୍ର ସୁଗୁଣ ଦୁର୍ଗୁଣ 2 ମାର୍କ 3 ମାର୍କସ୍ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ। ମେ ବି ଏଇଟା ବି ଲଙ୍ଗ ଟାଇପ୍ ପାଇଁ ବି ଆସିପାରେ ଯେ ଗଣତନ୍ତ୍ର କହିଲେ କ'ଣ ବୁଝ, ତାର ସୁଗୁଣ ଓ ଦୁର୍ଗୁଣ ଗୁଡ଼ିକ ଆଲୋଚନା କର। ତ ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ଆଉ ମୁକ୍ତାକାଶ ସଭା ବା ଲ୍ୟାନ୍ସ ମିଜେନ୍, ସବୁବେଳେ ମୁଁ ପିଲାମାନଙ୍କୁ କହିଛି ଗୋଟେ କଥା ମନେ ରଖିବ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର ସହିତ ଯେଉଁ ମୁକ୍ତାକାଶ ସଭା ବା ଲ୍ୟାନ୍ସ ମିଜେନ୍ ଜଡ଼ିତ। ମେ ବି ଗୋଟେ ଗୋଟେ ଟାଇମ୍ରେ କ'ଣ କରେ ନା, ଏକ୍ଜାମ୍ରେ କେବଳ ଲ୍ୟାନ୍ସ ଜିମେନ୍ ପକାଇ ଦିଏ, ମୁକ୍ତାକାଶ ସଭା ପକାଏନି। ତ ଆପଣ ଜାଣି ରଖିବା ଦରକାର କି ମୁକ୍ତାକାଶ ସଭା ଯାହା, ଲ୍ୟାନ୍ସ ମିଜେନ୍ ବି ସେଇଆ। ଏଇଟା ପ୍ରତ୍ୟକ୍ଷ ଗଣତନ୍ତ୍ର ଗୋଟେ ମାଧ୍ୟମ ବା ଚତୁର୍ଥ ମାଧ୍ୟମ ହିସାବରେ ଆକୁ କେହି କେହି କାଉଣ୍ଟ କରୁଛନ୍ତି। ତ ଏତିକି ଥିଲା ପ୍ରଥମ ଚାପ୍ଟର ଗଣତନ୍ତ୍ରର ବିଷୟରେ long type 2 or 3 marks ଆମେ ଦେଖିଲେ। ତ ନେକ୍ସଟ ଚାପ୍ଟର ଦେଖିବା କ'ଣ ଅଛି। ନେକ୍ସଟ ଚାପ୍ଟର, ସେକେଣ୍ଡ ଚାପ୍ଟରର ଲଙ୍ଗ ଟାଇପ୍ ଆଉ 2 ଆଉ 3 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଦ୍ୱିତୀୟ ଅଧ୍ୟାୟ ହେଉଛି କ'ଣ? ରାଜନୈତିକ ଦଳ। ତ ରାଜନୈତିକ ଦଳ ଚାପ୍ଟରରେ ଆପଣମାନଙ୍କ ପାଇଁ ଲଙ୍ଗ ଟାଇପ୍ ରହିବ କ'ଣ ଇମ୍ପୋର୍ଟାଣ୍ଟ? ପ୍ରଥମ ଲଙ୍ଗ ଟାଇପ୍ ଇମ୍ପୋର୍ଟାଣ୍ଟ ରହିବ, ରାଜନୈତିକ ଦଳ କହିଲେ କ'ଣ ବୁଝ, ଏହାର କାର୍ଯ୍ୟାବଳୀ ବୁଝାଇ ଲେଖ। ଆପଣଙ୍କୁ ବୁଝାଇବାକୁ ପଡ଼ିବ ଯେ ରାଜନୈତିକ ଦଳ କହିଲେ କ'ଣ ବୁଝ ଏବଂ ଏ ରାଜନୈତିକ ଦଳମାନଙ୍କର କାର୍ଯ୍ୟ କ'ଣ, ଫଙ୍କସନ୍ସ ଅଫ୍ ପଲିଟିକାଲ ପାର୍ଟି ଆପଣଙ୍କୁ ନିହାତି ଭାବରେ ଲେଖି ମନେ ରଖିବାକୁ ପଡ଼ିବ। ସେକେଣ୍ଡ କ୍ୱେଶ୍ଚନ୍ ଯେଉଁ ରହିଛି, ଭାରତୀୟ ଦଳୀୟ ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ ଆଲୋଚନା କର। ଏଇଟା 2022ରେ ଆସିଥିଲା ବା ଗତ ବର୍ଷ ଆସିଥିଲା, ମେ ବି ରିପିଟ୍ ନ ହୋଇପାରେ। ଆପଣ ଓଭରାଲି ଆପଣ ପଢ଼ିକି ଯାଇପାରିବେ, ସିରିୟସଲି ନ ପଢ଼ନ୍ତୁ, ଏଇ କ୍ୱେଶ୍ଚନଟାକୁ ଓଭରାଲି ପଢ଼ିକି ଯାଇପାରିବେ। ତୃତୀୟ କ୍ୱେଶ୍ଚନ୍ ହେଉଛି, ଦଳୀୟ ବ୍ୟବସ୍ଥାର ଶ୍ରେଣୀ ବିଭାଗ କରି ପ୍ରତ୍ୟେକଟିକୁ ଆଲୋଚନା କର। ଦଳୀୟ ବ୍ୟବସ୍ଥାର ଶ୍ରେଣୀ ବିଭାଗ ଅର୍ଥ ଏକ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା ଏବଂ ବହୁଦଳୀୟ ବ୍ୟବସ୍ଥା। ଆକୁ ବିଭାଗୀକରଣ କରିବେ। ପ୍ରଥମେ ଲେଖିବାକୁ ପଡ଼ିବ ଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ, ତାପରେ ଏକ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା ଏବଂ ବହୁଦଳୀୟ ବ୍ୟବସ୍ଥା ଲେଖିବେ। ଆଉ ମନେ କରି ଆପଣ ନିହାତି ଭାବରେ ସବୁ କ୍ୱେଶ୍ଚନ୍ ଯେତେବେଳେ ଲଙ୍ଗ ଟାଇପ୍ ଲେଖୁଛନ୍ତି, ତାର ପ୍ରଥମେ ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍ ଲେଖନ୍ତୁ, ତାପରେ ଚାପ୍ଟରକୁ ଡେସ୍କ୍ରାଇବ୍ କରନ୍ତୁ, ତାପରେ କନକ୍ଲୁଜନ୍ ବା ଉପସଂହାର ନିହାତି ଭାବରେ ଲେଖନ୍ତୁ। ଏଇଟା ହେଉଛି ଲଙ୍ଗ ଟାଇପ୍ ଲେଖିବାର ଗୋଟେ ସିଷ୍ଟମ୍ସ, ଆକୁ ଯେମିତି ହେଲେ ଭୁଲିବେନି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ, ପଞ୍ଚମ କ୍ୱେଶ୍ଚନ୍, ସରି, ଚତୁର୍ଥ କ୍ୱେଶ୍ଚନ୍, ଯେଉଁଟା ହେଉଛି ବିରୋଧୀ ଦଳ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଆଇଦର ଏଇଟା ଲଙ୍ଗ ଟାଇପ୍ ହଉ କି 2 ଅର୍ 3 ମାର୍କସ୍, ଯେଉଁଠି ହେଲେ ବି ବିରୋଧୀ ଦଳ ଉପରେ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ଭାରତରେ ଦେଖାଯାଉଥିବା ପ୍ରମୁଖ ଆଞ୍ଚଳିକ ଦଳ ଓ ଜାତୀୟ ଦଳ ସମ୍ପର୍କରେ ଏକ ଟିପ୍ପଣୀ ପ୍ରଦାନ କର। ଆପଣଙ୍କୁ ପ୍ରମୁଖ ଯେଉଁ ଭାରତରେ ଦେଖାଯାଉଥିବା ଜାତୀୟ ଦଳ ହୁଅନ୍ତୁ ବା ଯେଉଁ ଆଞ୍ଚଳିକ ଦଳ ଅଛି, ତା ଉପରେ ଗୋଟେ ଟିପ୍ପଣୀ ପ୍ରଦାନ କରିବାକୁ ପଡ଼ିବ। ତ ଏତିକି ଥିଲା ଦ୍ୱିତୀୟ ଚାପ୍ଟର ଲଙ୍ଗ ଟାଇପ୍। ତାପରେ ଦେଖିବା 2 ଅର୍ 3 ମାର୍କସ୍ କ'ଣ ରହିଛି। ଏକଦଳୀୟ ବ୍ୟବସ୍ଥା ଓ ବହୁଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ? ନିହାତି ଭାବରେ ଆପଣ ପ୍ରତିବର୍ଷ ପ୍ରାୟ ଏଇ କ୍ୱେଶ୍ଚିନ୍ ରିପିଟ୍ ହୁଏ ଯେ ଏକଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ, ବହୁଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ, ଦୁଇ ଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ, ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ଲେଖିବାକୁ ପଡ଼ିବ। ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି ଜାତୀୟ ଦଳ ଓ ଆଞ୍ଚଳିକ ଦଳ କହିଲେ କ'ଣ ବୁଝ, ମେଣ୍ଟ ରାଜନୀତି କହିଲେ କ'ଣ ବୁଝ, ଭାରତୀୟ ଜାତୀୟ କଂଗ୍ରେସ ସମ୍ପର୍କରେ ଏକ ଟିପ୍ପଣୀ ପ୍ରଦାନ କର। ମୁଁ ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ ଭାରତୀୟ ଜାତୀୟ କଂଗ୍ରେସ ଦେଇଛି, ମେ ବି କୌଣସି ଦଳ ଉପରେ ବି ପକାଇପାରେ ଯେ ବିଜେପି ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର, ବିଜେଡ଼ି ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ତ ଆପଣଙ୍କୁ ପଲିଟିକାଲ ପାର୍ଟି ଉପରେ କିଛିଟା କିଛିଟା ବେସିକ୍ ନଲେଜ ନିହାତି ଭାବରେ ରହିବା ଦରକାର। ତାପରେ ଏକଦଳୀୟ ଆଧିପତ୍ୟ କହିଲେ କ'ଣ ବୁଝ, ଯେଉଁଟାକି କଂଗ୍ରେସର ଆଧିପତ୍ୟ। ତାପରେ ଦଳ ବଦଳ ରାଜନୀତି କହିଲେ କ'ଣ ବୁଝ ଏବଂ ସାର୍ବଜନୀନ ସାବାଳକ ଭୋଟ ପ୍ରଥା କହିଲେ କ'ଣ ବୁଝ। ତ ଦ୍ୱିତୀୟ ଚାପ୍ଟର ଏଗୁଡ଼ିକ ସବୁ ରହିଥିଲା ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ ଏବଂ 2 ଅର୍ 3 ମାର୍କସ୍। ଆଶା କରୁଛି ଆପଣ ନିହାତି ଭାବରେ ସବୁ କଭର ଏପର୍ଯ୍ୟନ୍ତ ତ ସରିଯାଇଥିବ। ଯଦି କଭର ହେଇନି, ନିହାତି ଭାବରେ ଏକ୍ଜାମ୍ ପୂର୍ବରୁ କଭର କରିକି ଯାଆନ୍ତୁ। ଦେଖିବା ନେକ୍ସଟ ଚାପ୍ଟର, ଚାପ୍ଟର 3। ତ ଦେଖିବା ଚାପ୍ଟର 3ର କ'ଣ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଯେଉଁ ଚାପ୍ଟର 3 ହେଉଛି ଭାରତର ସଂଘୀୟ ବ୍ୟବସ୍ଥା। ତ ଭାରତର ସଂଘୀୟ ବ୍ୟବସ୍ଥା, ଫେଡରାଲିଜିମ୍ ଇନ୍ ଇଣ୍ଡିଆରେ କ'ଣ କ'ଣ ସବୁ long type, important long type ହେଇପାରିବ? ତିନୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ ଏ ଚାପ୍ଟର ହେଇପାରିବ। କ'ଣ ଯେ ପ୍ରଥମ କ୍ୱେଶ୍ଚିନ୍ ହେଇପାରିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ହେଉଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା, ପ୍ରଶାସନିକ ଓ ଆର୍ଥିକ ସମ୍ପର୍କ। ଯେଉଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ତିନୋଟି ଯେଉଁ ସମ୍ପର୍କ ଅଛି, ଗୋଟେ ହେଉଛି ବ୍ୟବସ୍ଥାପିକା, ଆଉ ଗୋଟେ ହେଉଛି ପ୍ରଶାସନିକ, ଆଉ ଗୋଟେ ହେଉଛି ଆର୍ଥିକ। ତ ତିନୋଟି ସମ୍ପର୍କକୁ ଆପଣଙ୍କୁ ନିହାତି ଭାବରେ ମନେ ରଖିବାକୁ ପଡ଼ିବ। ମେ ବି ଏଇଟା ଏଇ ଯେଉଁ ତିନୋଟି ସମ୍ପର୍କ ସେପାରେଟ୍ ଗୋଟେ ଗୋଟେ 3 ମାର୍କ କ୍ୱେଶ୍ଚିନ୍ ହେଇପାରିବ ଯେ ବ୍ୟବସ୍ଥାପିକା ସମ୍ପର୍କ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ'ଣ, ପ୍ରଶାସନିକ କ'ଣ, ଆର୍ଥିକ କ'ଣ। ଏଇ ସେପାରେଟ୍ ତିନୋଟି 3 ମାର୍କ ହେଇପାରିବ, ନହେଲେ ଗୋଟେ ସେପାରେଟ୍ ଗୋଟେ ଲଙ୍ଗ ଟାଇପ୍ ବି ହେଇପାରିବ। ତ ଏଇଟା ଥିଲା ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ ହେଇପାରିବ କ'ଣ ଇମ୍ପୋର୍ଟାଣ୍ଟ ଯେ ଭାରତୀୟ ସମ୍ବିଧାନର ବିଭିନ୍ନ ସଂଘୀୟ ଓ ଐକିକ ଲକ୍ଷଣ କ'ଣ? ମେ ବି ଏମିତି କ୍ୱେଶ୍ଚିନ୍ ଆସିପାରେ କି ଭାରତ ଏକ ଐକିକ ରାଷ୍ଟ୍ର, ଭାରତର କେତେ ଗୁଡ଼ିଏ ଐକିକ ରାଷ୍ଟ୍ର ଲକ୍ଷଣ ବର୍ଣ୍ଣନା କର, କି ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର ହେଲେ ମଧ୍ୟ ଏହାର କିଛିଟି ଐକିକ ଲକ୍ଷଣ ଅଛି, ତ ସେଗୁଡ଼ାକୁ ମଧ୍ୟ ଆପଣଙ୍କୁ ଲେଖିବାକୁ ପଡ଼ିବ କି ଭାରତ ଏକ India is a quasi federal state, ତ ଭାରତ ଏକ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର, ତାକୁ ମଧ୍ୟ ଆପଣଙ୍କୁ ବର୍ଣ୍ଣନା କରିବାକୁ ପଡ଼ିବ। ତ ଏଇଟା ଥିଲା ଏଇ ଚାପ୍ଟରର ମୁଖ୍ୟତଃ ତିନୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହୁଛି। ଆପଣ ନିହାତି ଭାବରେ ପ୍ରାକ୍ଟିସ୍ କରି ଯାଆନ୍ତୁ। ତ ଆଉ କ'ଣ ରହିପାରିବ? ଏତିକି ଥିଲା ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍। ତ 3 ମାର୍କ ବା 2 ମାର୍କ କ'ଣ ରହିପାରିବ? 2 ମାର୍କ, 3 ମାର୍କ, କେନ୍ଦ୍ର ରାଜ୍ୟ ମଧ୍ୟରେ ଯୁଗ୍ମ ତାଲିକା ସମ୍ପର୍କରେ ଟିପ୍ପଣୀ ପ୍ରଦାନ କର, ବା କେନ୍ଦ୍ର ତାଲିକା କ'ଣ, ରାଜ୍ୟ ତାଲିକା କ'ଣ, ଯୁଗ୍ମ ତାଲିକା କ'ଣ। ଓଭରାଲି ପ୍ରାୟ ଆପଣ ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିବେ, ତାହେଲେ ଦେଖିଥିବେ ଯେ ପ୍ରତିବର୍ଷ ଏଇ କ୍ୱେଶ୍ଚନ୍ ନିହାତି ଭାବରେ ରିପିଟ୍ ହୁଏ ଯେ କେନ୍ଦ୍ର ତାଲିକା କ'ଣ, ରାଜ୍ୟ ତାଲିକା କ'ଣ, ଯୁଗ୍ମ ତାଲିକା କ'ଣ। ଆପଣ ଏ ବିଷୟରେ ଆପଣ ଧାରଣା ରହିବା ନିହାତି ଦରକାର। ତା ସହିତ ଧାରା 352, ଧାରା 356 ଓ ଧାରା 360, ଆକୁ ମଧ୍ୟ ଇମ୍ପୋର୍ଟାଣ୍ଟ। ଇଏ ବି ଏଇ ଚାପ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିବ। ଯଦି ଧାରା ସେମିତି ନ ପକାଇବ, ନହେଲେ ଆପଣଙ୍କୁ ପକାଇପାରେ ଯେ ଜାତୀୟ ଜରୁରୀକାଳୀନ ପରିସ୍ଥିତି କ'ଣ, ରାଷ୍ଟ୍ରପତି ଶାସନ କ'ଣ, ଆର୍ଥିକ ସମ୍ପର୍କ କ'ଣ। ଓଭରାଲି ଏଇଟା ସେଇ କ୍ୱେଶ୍ଚନ୍, କିନ୍ତୁ ଟର୍ମ ଚେଞ୍ଜ ହେଇଯିବ। ଧାରା 352 ଅର୍ଥ କ'ଣ ନା ଜାତୀୟ ଜରୁରୀକାଳୀନ ପରିସ୍ଥିତି। ଯଦି ଧାରା 352 ପକାଇବ ଯେ ଧାରା 352 କଲେ କ'ଣ ବୁଝ, ନହେଲେ ଜାତୀୟ ଜରୁରୀକାଳୀନ ପରିସ୍ଥିତି କହିଲେ କ'ଣ ବୁଝ। ତ ଆପଣ ନିହାତି ଭାବରେ ଏଇ ତିନୋଟି ନିହାତି ଭାବରେ ମନେ ରଖନ୍ତୁ, ଧାରା 352, ଧାରା 356 ଏବଂ ଧାରା 360। ସେଭଳି ଆଉ କ'ଣ ଇମ୍ପୋର୍ଟାଣ୍ଟ ହେଇପାରିବ? ତ ଆମେ ଏପର୍ଯ୍ୟନ୍ତ ଆଲୋଚନା କଲେ ଗୋଟେ ଦୁଇଟି କ୍ୱେଶ୍ଚନ୍ ଆଲୋଚନା କଲେ। ତୃତୀୟ କ୍ୱେଶ୍ଚନ୍ ହେଇପାରିବ ରାଜ୍ୟ ପୁନର୍ଗଠନ ଓ ରାଜ୍ୟ ସୀମା ନିର୍ଦ୍ଧାରଣ କ୍ଷମତା କ'ଣ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଇପାରିବ। ଅର୍ଥ ଆୟୋଗଙ୍କ ସମ୍ପର୍କରେ ଏକ ଟିପ୍ପଣୀ ପ୍ରଦାନ କର। ଅବଶିଷ୍ଟ କ୍ଷମତା କ'ଣ? ଯେମିତି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ପରେ ଗୋଟେ ଅବଶିଷ୍ଟ କ୍ଷମତା ଅଛି, ତା ବିଷୟରେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ। କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ, ଆନ୍ତରାଜ୍ୟ ପରିଷଦ କ'ଣ ଏବଂ ରାଷ୍ଟ୍ରପତି ଶାସନ କ'ଣ? ତ ରାଷ୍ଟ୍ରପତି ଶାସନ ବା ଆର୍ଟିକଲ 356, ଏଇଟା ଲାଷ୍ଟ ଇୟର ବା 2022ରେ ରିପିଟ୍ ହେଇସାରିଛି। ତଥାପି ଆପଣ ମନେ ରଖନ୍ତୁ, ମେ ବି 3 ମାର୍କ ହଉ କି ଲଙ୍ଗ ଟାଇପ୍ର ଆପଣ କେଉଁଠି ବି ଆପଣଙ୍କୁ କାମରେ ଆସିପାରେ। ତ ଧାରା 352, ଧାରା 356, ଧାରା 360 ଆପଣଙ୍କୁ ପୁରାପୁରି କ୍ଲିୟର ହେବାର ଅଛି। ତ ଏତିକି ଥିଲା ଥାର୍ଡ଼ ଚାପ୍ଟର, ଯେଉଁଟାକି ଭାରତର ସଂଘୀୟ ବ୍ୟବସ୍ଥା। ଆମେ ଦେଖିବା ଚତୁର୍ଥ ଅଧ୍ୟାୟ ବା ଭାରତର ସ୍ଥାନୀୟ ପ୍ରଶାସନ ଚାପ୍ଟରରେ କ'ଣ ରହିବ long type, important long type. ତ ଏ ଚାପ୍ଟର ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ ରହିବ। ପ୍ରଥମ ଇମ୍ପୋର୍ଟାଣ୍ଟ କି ସ୍ୱାୟତ୍ତ ଶାସନ ବ୍ୟବସ୍ଥା କହିଲେ କ'ଣ ବୁଝ, ଏହାର ଲକ୍ଷଣ ଓ ଉପକାରିତା ବା ଅପକାରିତା। ଆପଣଙ୍କୁ ବୁଝାଇବାକୁ ପଡ଼ିବ କି ସ୍ୱାୟତ୍ତ ଶାସନ ବ୍ୟବସ୍ଥା କହିଲେ କ'ଣ ବୁଝ ଏବଂ ଆର ଏଇ ଯେଉଁ ଲକ୍ଷଣ କ'ଣ ଏବଂ ଅପକାରିତା ଉପକାରିତା ଲେଖିବାକୁ ପଡ଼ିବ। ସେଭଳି ଗ୍ରାମ ପଞ୍ଚାୟତର ଗଠନ, ପଞ୍ଚାୟତ ସମିତିର ଗଠନ, ମ୍ୟୁନିସିପାଲ କର୍ପୋରେସନ ଗଠନ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଗଠନ। ଯେଉଁ ସହରାଞ୍ଚଳ ବ୍ୟବସ୍ଥାର ତିନୋଟି ବ୍ୟବସ୍ଥା ଏବଂ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ତିନୋଟି ସ୍ତର। ପ୍ରତିବର୍ଷ ଆ ଦେହରୁ ଗୋଟିଏ କ୍ୱେଶ୍ଚିନ୍ ଲେଖିବା ଆସିବା ନିହାତି, ମାନେ ଗୋଟେ ପ୍ରକାର କ'ଣ କମ୍ପଲସରି ଯେ ଏଇଠୁ ଆସିବ। ଯଦି ଗ୍ରାମାଞ୍ଚଳ ଦେଖିବା, ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ, ପଞ୍ଚାୟତ ସମିତିର ଗଠନ କାର୍ଯ୍ୟାବଳୀ, ଜିଲ୍ଲା ପରିଷଦର ଗଠନ କାର୍ଯ୍ୟାବଳୀ ହେଉ, ସେମିତି ସହରାଞ୍ଚଳ ବ୍ୟବସ୍ଥାର ତିନୋଟି ସ୍ତରର କାର୍ଯ୍ୟାବଳୀ। ତ ନିହାତି ଭାବରେ ଆପଣଙ୍କୁ ଛଅଟି ସ୍ତର ମନେ ରଖିବାକୁ ପଡ଼ିବ, ଗ୍ରାମାଞ୍ଚଳର ତିନୋଟି ଏବଂ ସହରାଞ୍ଚଳର ତିନୋଟି। ସେଭଳି ଏଇ ଚାପ୍ଟର ଏତିକି ଥିଲା ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍। ତ 2, 3 ମାର୍କ କ'ଣ ଇମ୍ପୋର୍ଟାଣ୍ଟ ରହିବ? ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମ୍ବନ୍ଧରେ ଏକ ଟିପ୍ପଣୀ ପ୍ରଦାନ କର। ପଞ୍ଚାୟତରାଜ ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ ଆଲୋଚନା କର। ପଞ୍ଚାୟତରାଜ ବ୍ୟବସ୍ଥାର ସମସ୍ୟା ଗୁଡ଼ିକ ଆଲୋଚନା କର।
73ତମ ସମ୍ବିଧାନ ସଂଶୋଧନ କ'ଣ? 74ତମ ସମ୍ବିଧାନ ସଂଶୋଧନ କ'ଣ? ସରପଞ୍ଚଙ୍କ କ୍ଷମତା ଓ କାର୍ଯ୍ୟାବଳୀ, ଗ୍ରାମ ପଞ୍ଚାୟତର ଆୟର ପନ୍ଥା ଗୁଡ଼ିକ, ଜିଲ୍ଲା ପରିଷଦ ପ୍ରାର୍ଥୀ ହେବା ପାଇଁ ଆବଶ୍ୟକୀୟ ଯୋଗ୍ୟତା ଗୁଡ଼ିକ କ'ଣ? ସେଭଳି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ କ'ଣ? ତ ଏଗୁଡ଼ିକ ସବୁ କ'ଣ କ'ଣ ନା ଇମ୍ପୋର୍ଟାଣ୍ଟ ଥିଲା 2 ଅର୍ 3 ମାର୍କ। ଚତୁର୍ଥ ଅଧ୍ୟାୟ ବା ଭାରତର ସ୍ଥାନୀୟ ପ୍ରଶାସନ ବିଷୟରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏପର୍ଯ୍ୟନ୍ତ ଆମେ ଆଲୋଚନା କଲେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଏବଂ ଚତୁର୍ଥ। ଆମେ ନେକ୍ସଟ ଦେଖିବା କ'ଣ ରହିଛି ପଞ୍ଚମ ଅଧ୍ୟାୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ପଞ୍ଚମ ଅଧ୍ୟାୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବ ଜାତି ନିର୍ମାଣର କେତେ ଗୁଡ଼ିକ ମୁଖ୍ୟ ସମସ୍ୟା। ଏଇ ଚାପ୍ଟରରେ ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ ହେଇପାରିବ କ'ଣ ନା ଭାରତର ସ୍ୱାଧୀନତା ପରବର୍ତ୍ତୀ ସମସ୍ୟା ଗୁଡ଼ିକ ଆଲୋଚନା କର। ସାମ୍ପ୍ରଦାୟିକତା କହିଲେ କ'ଣ ବୁଝ, ଏହାର କାରଣ ଓ ନିରାକରଣ ଉପାୟ ଗୁଡ଼ିକ ଆଲୋଚନା କର। ଜାତୀୟତାବାଦର ରାଜନୈତିକ ଭୂମିକାକୁ ବିସ୍ତୃତ ଭାବରେ ଆଲୋଚନା କର। ଆଞ୍ଚଳିକତା କହିଲେ କ'ଣ ବୁଝ, ଏହାର ବିଭିନ୍ନ ସ୍ୱରୂପ ଗୁଡ଼ିକ ଆଲୋଚନା କର। ଆତଙ୍କବାଦର ବିଭିନ୍ନ ପ୍ରାୟୋଗିକ ଧାରା ଗୁଡ଼ିକ କ'ଣ, ଆତଙ୍କବାଦକୁ କିପରି ନିରାକରଣ ବା ପ୍ରତିହତ କରାଯାଇପାରିବ ତାର ସମ୍ପୂର୍ଣ୍ଣ ଲେଖିବାକୁ ଆପଣଙ୍କୁ ପଡ଼ିବ। ଏଇ ଚାପ୍ଟର ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ ଆଉ ବହୁତ ସାରା ଟ୍ରିକି ଆଉ ଲଙ୍ଗ ଲଙ୍ଗ ଚାପ୍ଟର ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଇ ଚାପ୍ଟରରେ ବହୁତ ସାରା କ୍ୱେଶ୍ଚନ୍ସ ଲଙ୍ଗ ଟାଇପ୍ ଆସିବ। ପାଖାପାଖି 1, 2, 3, 4, 5, ପାଞ୍ଚଟି ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ ଅଛି। ତ ଏଇ ଚାପ୍ଟରରୁ ଲଙ୍ଗ ଟାଇପ୍ ଆସିବାର ବେଶୀ ଚାନ୍ସେସ୍ ଅଛି। ତ ନିହାତି ଭାବରେ ଏଇ ଚାପ୍ଟରକୁ ଲଙ୍ଗ ଟାଇପ୍ ହିସାବରେ ଆପଣ ଭଲସେ ଦେଖି ଯାଆନ୍ତୁ। 2 ଅର୍ 3 ମାର୍କସ୍ ଏତେଟା ଏଇ ଚାପ୍ଟର ନ ଆସିପାରେ। ଇମ୍ପୋର୍ଟାଣ୍ଟ କ'ଣ ରହିବ? ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି କ'ଣ? ଭୂମିପୁତ୍ର ତତ୍ତ୍ୱ କହିଲେ କ'ଣ ବୁଝ? ଆଞ୍ଚଳିକବାଦର ପ୍ରତିକାରରେ ଗଣମାଧ୍ୟମର ଭୂମିକା ଗୁଡ଼ିକ କ'ଣ କ'ଣ? ତ ଏଗୁଡ଼ିକ ରହିବ 2 ଅର୍ 3 ମାର୍କସ୍। ଆଉ ଲଙ୍ଗ ଟାଇପ୍ ମଧ୍ୟ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରି ସାରିଲି ଏପର୍ଯ୍ୟନ୍ତ। ତ ଏଇଟା ଥିଲା ପଞ୍ଚମ ଅଧ୍ୟାୟ। ଦେଖିବା ନେକ୍ସଟ କ'ଣ ରହିଛି ଷଷ୍ଠ ଅଧ୍ୟାୟ। ତ ଷଷ୍ଠ ଅଧ୍ୟାୟ ଚାପ୍ଟର ନାଁ ହେଉଛି ଭାରତୀୟ ରାଜନୀତିରେ ସମସାମୟିକ ଆଲୋଚ୍ୟ ବିଷୟ। ତ ଏଇ ଚାପ୍ଟର ଲଙ୍ଗ ଟାଇପ୍ କ'ଣ ହେଇପାରିବ? ଯେ ନାରୀ ଆନ୍ଦୋଳନ ବିଷୟ, ନାରୀ ଆନ୍ଦୋଳନ କହିଲେ କ'ଣ ବୁଝ? ଭାରତରେ ନାରୀ ଆନ୍ଦୋଳନ ବିଷୟରେ ଏକ ଟିପ୍ପଣୀ ପ୍ରଦାନ କର। ସେକେଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ଭାରତରେ ହୋଇଥିବା ପ୍ରମୁଖ ପରିବେଶ ସଂରକ୍ଷଣ ଆନ୍ଦୋଳନ ସମ୍ପର୍କରେ ଏକ ବିସ୍ତୃତ ଟିପ୍ପଣୀ ପ୍ରଦାନ କର। ତୃତୀୟ ଲଙ୍ଗ ଟାଇପ୍ ହେଇପାରିବ, କେତୋଟି ବଡ଼ ବିକାଶ ଜନିତ ବାସଚ୍ୟୁତି ଆନ୍ଦୋଳନ ବିଷୟରେ ଉଲ୍ଲେଖ କର ଏବଂ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ ପାଇଁ ଭାରତ ସରକାର ନେଇଥିବା ପ୍ରମୁଖ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ତ ଏଇ ଚାପ୍ଟର ରହିପାରିବ ଏମିତିକି ଏତେ ସାରା କ'ଣ ନା ଲଙ୍ଗ ଟାଇପ୍। ଆଉ ସର୍ଟ ଟାଇପ୍ ଯେଉଁ 2 ଆଉ 3 ମାର୍କସ୍ ଏଇ ଚାପ୍ଟର ଏଇଥିପାଇଁ ଦେଇନି, ଆପଣ ଯେତେବେଳେ ଲଙ୍ଗ ଟାଇପ୍ ପ୍ରିପେୟାର ହେବେ, ଯେକୌଣସି ଲଙ୍ଗ ଟାଇପ୍ ଲେଖିଲା ବେଳେ ଯେଉଁ ବହୁତ ସାରା ପଏଣ୍ଟ ରହିବ, ତ ସେ ପଏଣ୍ଟ ଗୁଡ଼ିକ ଏଇ ଚାପ୍ଟର 2 ଆଉ 3 ମାର୍କ ସହିତ ଜଡ଼ିତ ଥିବା। ଓଭିୟସଲି ଆପଣ ଯେତେବେଳେ ଲଙ୍ଗ ଟାଇପ୍ ପଢ଼ିବେ, ସେଇଠି ହିଁ ଆପଣଙ୍କର 2 ମାର୍କ ଆଉ 3 ମାର୍କସ୍ ପ୍ରାକ୍ଟିସ୍ ହେଇଯିବ। ତ ଏଠି ଥିଲା ଷଷ୍ଠ ଅଧ୍ୟାୟ। ଦେଖିବା କ'ଣ ଅଛି ସପ୍ତମ ଅଧ୍ୟାୟ। ତ ସପ୍ତମ ଅଧ୍ୟାୟ ଚାପ୍ଟର ନାଁ ହେଉଛି ଭାରତର ବିଦେଶ ନୀତି। ତ ଏଇ ଚାପ୍ଟରରେ ଲଙ୍ଗ ଟାଇପ୍ ମୁଖ୍ୟତଃ ହେଇପାରିବ ଯେ ଭାରତର ବୈଦେଶିକ ନୀତି କହିଲେ କ'ଣ ବୁଝ, ଭାରତର ବୈଦେଶିକ ନୀତିର ନିର୍ଣ୍ଣାୟକ ଉପାଦାନ ଗୁଡ଼ିକ ଆଲୋଚନା କର। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ ଏଇ ଚାପ୍ଟରରେ, ଭାରତର ବୈଦେଶିକ ନୀତିର ମୌଳିକ ତତ୍ତ୍ୱ ଗୁଡ଼ିକ ଆଲୋଚନା କର। ଚୀନ ଓ ଭାରତର ସମ୍ପର୍କ ବିଷୟରେ ଏକ ବିସ୍ତୃତ ବିବରଣୀ ପ୍ରଦାନ କର। ସେଭଳି ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ସମ୍ପର୍କର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କର। ତ ଏତିକି ଥିଲା ଏଇ ଚାପ୍ଟରର ସପ୍ତମ ଅଧ୍ୟାୟର ଲଙ୍ଗ ଟାଇପ୍। ଆର 2 ଆଉ 3 ମାର୍କସ୍ ଇମ୍ପୋର୍ଟାଣ୍ଟ କ'ଣ ହେଇପାରିବ ଯେ ପଞ୍ଚଶୀଳ ନୀତି କହିଲେ କ'ଣ ବୁଝ, ବାଂଲାଦେଶ ଯୁଦ୍ଧ 1971, ଗୋଷ୍ଠୀ ନିରପେକ୍ଷତା କ'ଣ। ତ ସପ୍ତମ ଅଧ୍ୟାୟରେ ଏଇସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ ଆଉ 2 2 ମାର୍କ 3 ମାର୍କ ଆମେ ଆଲୋଚନା କଲେ। ନେକ୍ସଟ ଦେଖିବା ଅଷ୍ଟମ ଅଧ୍ୟାୟ। ତ ଅଷ୍ଟମ ଅଧ୍ୟାୟର ନାଁ ହେଉଛି ମିଳିତ ଜାତିସଂଘ। ତ ମିଳିତ ଜାତିସଂଘର ଲଙ୍ଗ ଟାଇପ୍ ହେଇପାରିବ ସାଧାରଣ ସଭାର ଗଠନ ଓ କାର୍ଯ୍ୟାବଳୀ, ନିରାପତ୍ତା ପରିଷଦର ଗଠନ କାର୍ଯ୍ୟାବଳୀ, ଅନ୍ତର୍ଜାତୀୟ ପରିଷଦର ନ୍ୟାୟାଳୟ ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର ଏବଂ ଜାତିସଂଘର ସଂସ୍କାରର ଆବଶ୍ୟକତା ବୁଝାଇ ଲେଖ। ତ ଓଭରାଲି ଆପଣଙ୍କୁ ଗୋଟିଏ ମେନ୍ ଇମ୍ପୋର୍ଟାଣ୍ଟ ଏଇ ଚାପ୍ଟର ରହିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଯେ ଜାତିସଂଘର ଯେଉଁ 6ଟି ଅଙ୍ଗ ଅଛି, ସେ 6ଟି ଅଙ୍ଗକୁ ଆପଣଙ୍କୁ ଭଲ ଭାବରେ ପଢ଼ି ଦିଅନ୍ତୁ। ଓଭରାଲି ଆପଣଙ୍କର ଏଇ ସବୁଯାକ କ୍ୱେଶ୍ଚନ୍ସ ଆପଣଙ୍କର ସେଇଥିରେ କଭର ହେଇଯିବ। ତାପରେ ଜାତିସଂଘରେ ସଂସ୍କାରର କ'ଣ ଆବଶ୍ୟକତା ରହିଛି, ଅଙ୍ଗ ସହିତ ସଂସ୍କାରର କ'ଣ ସବୁ ଆବଶ୍ୟକତା ରହିଛି, କେମିତି ଜାତିସଂଘକୁ ଗୋଟେ ଭଲ ସଂଗଠନରେ ପରିଣତ କରାଯାଇପାରିବ, ସେଇଟା ଗୋଟେ ଲଙ୍ଗ ଟାଇପ୍ ହେଇପାରିବ। ଆଉ 2 ଆଉ 3 ମାର୍କସରେ ଆମେ ଦେଖିପାରିବା ଜାତିସଂଘର ଭାରତର ଭୂମିକା ସମ୍ପର୍କରେ, ଯେଉଁ ଜାତିସଂଘରେ ଭାରତରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ରୋଲ୍ସ ଭାରତ ପ୍ଲେ କରୁଛି, ତାକୁ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହେଇପାରିବ। ସେଭଳି ବିଶ୍ୱ ବ୍ୟାଙ୍କ ଏକ ଟିପ୍ପଣୀ ପ୍ରଦାନ କରେ ଏବଂ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ଏଇ ଦୁଇଟା ଲଙ୍ଗ ଟାଇପ୍ ମେ ବି ନ ହେଇପାରେ। ଆପଣ 3 ଅର୍ 3 ମାର୍କ ପାଇଁ ଏ ଦୁଇଟା ପଢ଼ି ପାରିବେ ଯେ ବିଶ୍ୱ ବ୍ୟାଙ୍କ ଉପରେ କିଛିଟା ଆପଣଙ୍କୁ ବେସିକ୍ ନଲେଜ ରହିବା ଦରକାର ଏବଂ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା IMF ଉପରେ। ତ ଏତିକି ଥିଲା ଅଷ୍ଟମ ଅଧ୍ୟାୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତାପରେ ଦେଖିବା ନବମ ଅଧ୍ୟାୟରେ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହେଉଛି। ଓକେ, ତ ନବମ ଅଧ୍ୟାୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହେଉଛି, ନବମ ଅଧ୍ୟାୟର ଇମ୍ପୋର୍ଟାଣ୍ଟ ଚାପ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କ'ଣ ରହିବ? ପ୍ରଥମେ ଆମେ ଦେଖିବା ନବମ ଅଧ୍ୟାୟ ଚାପ୍ଟରର ନାଁ ହେଉଛି ନିରାପତ୍ତାର ପରିବର୍ତ୍ତମାନ ପରିସର। ଏଇ ଚାପ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହେଇପାରିବ ଶିକ୍ଷା ଓ ନିରାପତ୍ତା କିପରି ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ତା ଉପରେ ବିଶଦ ଭାବେ ଆଲୋଚନା କର ଏବଂ ମାନବୀୟ ନିରାପତ୍ତାର ନୂତନ ପରିସର ଗୁଡ଼ିକ ଆଲୋଚନା କର। ଯେଉଁଟା ଦୁଇଟା କ୍ୱେଶ୍ଚନ୍ସ ଏଇ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ପାରମ୍ପରିକ ଆଉ ଗୋଟେ ହେଉଛି ଆଧୁନିକ ନିରାପତ୍ତା, ଆଧୁନିକ ପରିସର, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ। ସେଭଳି 2 ଅର୍ 3 ମାର୍କସରେ ଆପଣ ଅସ୍ତ୍ର ପ୍ରତିଯୋଗିତା କ'ଣ, ଅସ୍ତ୍ର ବିରତି କ'ଣ, ନିରାପତ୍ତାର ଦ୍ୱିଧା କ'ଣ ଏବଂ ଯୁଦ୍ଧ କ'ଣ? ତ ଏ କ୍ୱେଶ୍ଚିନ୍ସ ଗୁଡ଼ିକୁ ଦେଖିକି ମଧ୍ୟ ଆପଣ ଏକ୍ଜାମ୍ ପୂର୍ବରୁ ଯାଇପାରିବେ। ତ ଏତିକି ଥିଲା ନବମ ଅଧ୍ୟାୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତାପରେ ଆମେ ଦେଖିବା ଦଶମ ଅଧ୍ୟାୟ ବା ଶେଷ ଅଧ୍ୟାୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ କ'ଣ ରହିବ। ତ ଶେଷ ଅଧ୍ୟାୟର ଲଙ୍ଗ ଟାଇପ୍ ରହିବ ପରିବେଶ ପ୍ରଦୂଷଣ ଗୁଡ଼ିକର କାରଣ କ'ଣ, ଜଳବାୟୁ ପରିବର୍ତ୍ତନ ଗୁଡ଼ିକର କାରଣ କ'ଣ ଏବଂ ବିଶ୍ୱ ବ୍ୟାଙ୍କ ଜଳବାୟୁ ପ୍ରଦୂଷଣ କାରଣ କ'ଣ ଏବଂ ବିଶ୍ୱ ତାପମାତ୍ରା ନିୟନ୍ତ୍ରଣ ଗୁଡ଼ିକର ପଦକ୍ଷେପ ଗୁଡ଼ିକ ଆଲୋଚନା କର। ତ ଏତିକି ରହିବ ଲଙ୍ଗ ଟାଇପ୍। ସେଭଳି 2 ଆଉ 3 ମାର୍କସ୍ କ'ଣ ରହିବ? ବାୟୁ, ଜଳ ଓ ଶବ୍ଦ ପ୍ରଦୂଷଣ କ'ଣ, ସବୁଜ ଗୃହ ପ୍ରଭାବ କ'ଣ, ଜଳବାୟୁ ପ୍ରଭାବ କ'ଣ ଏବଂ ବିଶ୍ୱ ଉତ୍ତପ୍ତତା ବା ଗ୍ଲୋବାଲ ୱାର୍ମିଂ କ'ଣ। ତ ଏଇଟା ଥିଲା ଏତେ ସାରା ଏଇ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତ ଏଥିସହିତ ଆମେ କମ୍ପ୍ଲିଟ୍ କଲେ ହୋଲ୍ 10ଟି ଚାପ୍ଟର ଇମ୍ପୋର୍ଟାଣ୍ଟ 2 ଆଉ 3 ମାର୍କସ୍ ଏବଂ ଲଙ୍ଗ ଟାଇପ୍। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି ଯେ ଆମ ଚ୍ୟାନେଲରେ ଆମେ ଅଲରେଡ଼ି 10ଟା ଚାପ୍ଟର ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛୁ। ଯଦି ଆପଣ ଏପର୍ଯ୍ୟନ୍ତ ବି ଦେଖିନାହାନ୍ତି, ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲର ପ୍ଲେ ଲିଷ୍ଟରେ +2 ପଲିଟିକାଲ ସାଇନ୍ସର ନାଁ ଖୋଜିଦେବେ, ସେଇଠି 10ଟାଙ୍କ ଚାପ୍ଟର ପୁରା ଚାପ୍ଟର ଆପଣ ପାଇପାରିବେ, କ'ଣ ନା ସର୍ଟ କ୍ୱେଶ୍ଚିନ୍ସ ପାଇପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।